ସାଇବର ଠକଙ୍କ ଦ୍ୱାରା ଠକେଇର ଶିକାର ହୋଇଥିବା ଖୋର୍ଦ୍ଧା ବୋଲଗଡ଼ ଥାନା ବାଙ୍କୋଇ ଗ୍ରାମର ବ୍ରଜବନ୍ଧୁ ସାହୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କିରୋସିନି ଢାଳି ଆତ୍ମାହୁତି ପାଇଁ ଉଦ୍ୟମ କରୁଥିବା ବେଳେ ପୁଲିସ ତାଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ମତେ, ସେ ଏକ ବିଦେଶୀ ୱେବସାଇଟ୍ରେ 16,32,000 ଟଙ୍କା ଠକେଇର ଶିକାର ହୋଇ ଗତ 15 ଦିନ ତଳେ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଏବଂ ଏହି ଘଟଣାକୁ ଠିକ୍ ଭାବରେ ବିଚାର କରାନଗଲେ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଧମକ ଦେଇଥିଲେ। ସୂଚନାଯୋଗ୍ୟ ଯେ, ଗତବର୍ଷ 2019 ଅଗଷ୍ଟ ମାସରେ ବ୍ରଜବନ୍ଧୁ ଟ୍ରେଡ୍ ୟୁନାଇଟେଡ୍ ଲିମିଟେଡ୍ ନାମକ ଏକ ବିଦେଶୀ ୱେବସାଇଟ୍ରେ କାଠ ଯୋଗାଇ ଦେବାର ସୂଚନା ଦେଇଥିଲେ। ପରେ ବ୍ରଜବନ୍ଧୁ ସେହି ସଂସ୍ଥା ସହିତ ନିଜ କାଠଗୁଲାର ବ୍ୟାଙ୍କ ଖାତା ନମ୍ବର ଓ ସମସ୍ତ କାଗଜପତ୍ର ଦେଇ ଏକ ବ୍ୟାଙ୍କରୁ ଋଣ ଆଣି 16,32,000 ଟଙ୍କା ଉକ୍ତ ସଂସ୍ଥାକୁ ପଠାଇ ଠକାମିର ଶିକାର ହୋଇଥିବା ଜଣାପଡ଼ିଛି।
କଣ ହେଇଛି? କଣ ହେଇଛି ତୋର ଭାଇ? ଭାଇ, କଣ ହେଇଛି? କଣ ହେଇଛି ଭାଇ ତୋର? କଣ ହେଇଛି? ଭାଇ, କଣ ହେଇଛି କୁହ? ଭାଇ, କଣ ହେଇଛି କୁହ ତମର? ଗାଡି ମାର। ଆରେ, ତମର କଣ ହେଇଛି? ତମର କଣ ହେଇଛି ଭାଇ? ତମର କଣ ହେଇଛି କୁହ ଭାଇ?
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।